ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ତେଲ ମହଜୁଦ ଅଛି, ତଥାପି ପେଟ୍ରୋଲ ପମ୍ପ ବନ୍ଦ ଏବଂ ଭିଡ଼ କାହିଁକି? ଏ ନେଇକି ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ମହଜୁଦ ଅଛି ତେଲ, ତଥାପି ପମ୍ପ ବନ୍ଦ, ଭୟର ବାତାବରଣ କାହିଁକି ହୋଇଛି, ସେ ନେଇକି ପ୍ରଶ୍ନ ପଚାରିଛନ୍ତି। ରାଜ୍ୟରେ ପ୍ରାୟ ସବୁ ପମ୍ପରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରିବା କହିବା ପରେ ସ୍ଥିତି ଜଟିଳ ହୋଇଯାଇଛି। ପ୍ରଧାନମନ୍ତ୍ରୀ ସମସ୍ୟା ହେବ ବୋଲି କହିବାର କିଛି ସମୟ ଭିତରେ ତେଲ ଅଭାବ ଯୋଗୁଁ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି। ଲୋକମାନଙ୍କ ଭିତରେ ଅଧିକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାରି ଭିତରେ ଇଭି ଗାଡ଼ି ସୋରୁମରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଇଭିର ରେଟ୍ ମଧ୍ୟ 5ରୁ 10 ଗୁଣ ବଢ଼ି ସାରିଲାଣି। ପେଟ୍ରୋଲ ଡିଜେଲ ଆସିବାର 2 ମାସ ହେଲା ବିଭିନ୍ନ ସ୍ଥାନରେ ସମସ୍ୟା ରହୁଥିବା ବେଳେ ଖବର ଆସିଛି। ସେପଟେ ମନ୍ତ୍ରୀ କହିଛନ୍ତି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ପେଟ୍ରୋଲ ମହଜୁଦ ଅଛି, ଡିଜେଲ ଷ୍ଟକ୍ ଅଛି। ଇଣ୍ଡିଆନ ଏବଂ ଏଚପିସିଏଲ୍ ଏବଂ ବିପିସିଏଲ୍ ଆଠଟି ମାର୍କେଟିଂ ଯୋଗାଣ ଠିକଣା ରହିଛି। ସବୁ ସ୍ଥାନରେ ଆବଶ୍ୟକ ଅନୁଯାୟୀ ପେଟ୍ରୋଲ ଡିଜେଲ ଆସୁଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ ଓଡ଼ିଶାବାସୀକୁ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଅମାନିଆ ହୋଇଛି ଇସ୍କନ। ଦକ୍ଷିଣ ଆଫ୍ରିକା ଆମେରିକାର ଅଦିନିଆ ରଥଯାତ୍ରା ଆରମ୍ଭ। ପ୍ରବାସୀ ଓଡ଼ିଆ ଜଗନ୍ନାଥ ପ୍ରେମୀ ପ୍ରତିବାଦକୁ ନ ମାନି ଶନିବାର ଦିନ ଦୁଇ ଦେଶ ମଧ୍ୟରେ ଇସ୍କନ ପକ୍ଷରୁ ରଥଯାତ୍ରା ପାଳନ କରାଯାଇଛି। ତେବେ ଫ୍ଲୋରିଡାରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ କରାଯାଇଛି। ଫ୍ଲୋରିଡାରେ ରଥଯାତ୍ରା ଆୟୋଜନକୁ ଓଡ଼ିଆ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ଏବେ ଜୋହାନ୍ସବର୍ଗରେ ଅଦିନିଆ ରଥଯାତ୍ରାକୁ ବିରୋଧ କରିଛନ୍ତି ପ୍ରବାସୀ ଭାରତୀୟ। ପରବର୍ତ୍ତୀ ଖବର, ତେବେ କୁହାଯାଉଛି, ସର୍ବଭାରତୀୟ ସ୍ତର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘର ବନ୍ଦ ଡାକରା। 20ରେ ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। ସର୍ବଭାରତୀୟ କେମିଷ୍ଟ ଆଣ୍ଡ ଡ୍ରଗ ସଂଘର ଆହ୍ୱାନ କ୍ରମେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘର ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ରାଜ୍ୟରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିବ। ତେବେ ଔଷଧର ଅନଲାଇନ ବିକ୍ରୟ ବନ୍ଦ, କର୍ପୋରେଟ ସଂସ୍ଥାର ଗଭୀର ରିହାତି ବନ୍ଦ କରିବା ପାଇଁ, ବଜାରରୁ ନକଲି ଔଷଧ ଏଡ଼ାଇବା ଆଦି ଦାବି ପାଇଁ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ସମର୍ଥନ କରି ଜିଲ୍ଲା ଔଷଧ ଦୋକାନୀ ସଂଘ ପକ୍ଷରୁ 20 ତାରିଖରେ ଜିଲ୍ଲାର ସମସ୍ତ ଔଷଧ ଦୋକାନ ବନ୍ଦ ରହିବ। ତେବେ ଜରୁରୀକାଳୀନ କୋହଳ କରାଯିବା ନେଇ ଜିଲ୍ଲା ସଂଘ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଦେବଗଡ଼ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ସଭାପତି ମୋତିଲାଲ ଶର୍ମା ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ଲୁହାପଥର, ବକ୍ସାଇଟ୍, କ୍ରୋମାଇଟ୍ ଭଳି କଞ୍ଚାମାଲର ଚାହିଦା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପ୍ଲାଟିନମର ଚାହିଦା ମଧ୍ୟ ବଢ଼ିଛି। କେନ୍ଦୁଝର ଜିଲ୍ଲାର ବାଙ୍ଗୁରୁ କ୍ରୋମାଇଟ୍ ଖଣିରୁ ପ୍ଲାଟିନମ ଏଲିମେଣ୍ଟ ଉତ୍ତୋଳନ କରିବାରେ ଓଡ଼ିଶା ଖଣି ନିଗମ ବା ଓଏମସି ଏହାର ପାଇଲଟ ପ୍ଲାଣ୍ଟର ସଫଳ ପରୀକ୍ଷଣ କରିଛି। ଏହା ଦେଶର ପ୍ରଥମ ବୋଲି କୁହାଯାଉଛି। ଏହାଦ୍ୱାରା ରାଜ୍ୟରେ ସ୍ୱଚ୍ଛ ଇନ୍ଧନ, ଇଲେକ୍ଟ୍ରୋନିକ, ଆଧୁନିକ ମୋଟର ଗାଡ଼ି ନିର୍ମାଣ ପାଇଁ ମୌଳିକ ଭିତ୍ତିଭୂମି ଯୋଗାଇ ଦେବାରେ ଓଏମସି ପ୍ରମୁଖ ଭୂମିକା ନିର୍ବାହ କରିବ ବୋଲି କୁହାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ଲୋକସେବା ଭବନରେ ଓଡ଼ିଶା ଖଣି ନିଗମର 71ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, 60 ଦଶକରେ ମାତ୍ର 1 କୋଟି ଟଙ୍କାର ଆର୍ଥିକ କାରବାର ଯାତ୍ରା ଆରମ୍ଭ କରିଥିବା ଓଏମସି 2025-26 ଆର୍ଥିକ ବର୍ଷରେ 25,000 କୋଟି ଟଙ୍କାର କାରବାର କରିଛି। ପରବର୍ତ୍ତୀ ଖବର, ବଢ଼ିଲା ଘରୋଇ ବସ୍ ଭଡ଼ା। ରାଜ୍ୟରେ ଯାତ୍ରୀବାହୀ ବସ୍ ଭଡ଼ା ବୃଦ୍ଧି ପାଇଛି। ତୈଳ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭଡ଼ା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ସ୍ୱୟଂଚାଳିତ ଭଡ଼ା ବୃଦ୍ଧି ପ୍ରକ୍ରିୟା ଅନୁଯାୟୀ ବିଭିନ୍ନ ବର୍ଗର ବସ୍ ଭଡ଼ାରେ କିଲୋମିଟର ପିଛା 2ରୁ 6 ପଇସା ଟଙ୍କା ବୃଦ୍ଧି ପାଇଛି। ତେବେ ଗତ କିଛି ଦିନ ହେବ ଡିଜେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଇଛି। ଫଳରେ ବସ୍ ମାଲିକ ସଂଘ ପକ୍ଷରୁ ଭଡ଼ା ବଢ଼ାଇବା ପାଇଁ ଦାବି କରି ଆସୁଥିଲେ। ସରକାର ଏହି ନିଷ୍ପତ୍ତି ପରେ ସାଧାରଣ ଯାତ୍ରୀଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ। ତେବେ ଅର୍ଡିନାରୀ ଏକ୍ସପ୍ରେସ ଭଡ଼ା ମଧ୍ୟ କିଲୋମିଟର ପିଛା 2 ପଇସା ବଢ଼ିଛି। ତେବେ ଯେଉଁମାନେ ଲଙ୍ଗ ଡ୍ରାଇଭ୍ ଯାଉଛନ୍ତି ଦୂର ଜାଗାକୁ, ତାଙ୍କ ଉପରେ ସିଧା ଭାରି ପଡ଼ିବ। ପରବର୍ତ୍ତୀ ଖବର, ମଦ ଉପରେ ଟିକସ ବ୍ୟବସ୍ଥାକୁ ପରିବର୍ତ୍ତନ କଲେ ସରକାର, କମିବ ଦର। ମଦକୁ ନେଇକି ବଡ଼ ଖବର ଆସିଛି। ସରକାର ମଦ ଉପରେ ଟିକସ ଆଦାୟ କରିବାର ପଦ୍ଧତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ହେଉଛି ଯେଉଁଠାରେ ମଦ ଉପରେ ଟିକସ ବୋତଲ ଧାରା ମୂଲ୍ୟ ରୁହେନି, ବରଂ ଏଥିରେ ମଦ୍ୟପାନ ପରିମାଣ ଦ୍ୱାରା ନିର୍ଣ୍ଣୟ କରାଯିବ। ବିଶେଷ କରି ଆଲକୋହଲ ଇନ୍ ବେଭରେଜ ବା ଏଆଇବି ଉପରେ ଆଧାରିତ। ତେବେ ଏହି ଖବର ଆସିଛି କର୍ଣ୍ଣାଟକରୁ। ମଦ ଦର କମିଯିବ। ବଜେଟ ଘୋଷଣା ଅନୁଯାୟୀ ନୂତନ ନୀତି 11 ମେ 2026 କାର୍ଯ୍ୟକାରୀ ହୋଇଛି, ଯାହାଫଳରେ ସୁଲଭ ମୂଲ୍ୟରେ ମଦ ଉପଲବ୍ଧ କରାଇବା, ପଡ଼ୋଶୀ ରାଜ୍ୟଗୁଡ଼ିକୁ ମୂଲ୍ୟ ସମାନତା ବଜାୟ ରଖିବା ବୋଲି କୁହାଯାଇଛି, ଯାହାଫଳରେ ଅଧିକରୁ ଅଧିକ ଶସ୍ତା ହୋଇଯିବ ମଦ ବୋଲି କୁହାଯାଉଛି।
ପରବର୍ତ୍ତୀ ଖବର, ନବମ ଶ୍ରେଣୀରେ ତିନୋଟି ଭାଷା ବାଧ୍ୟତାମୂଳକ। ସିବିଏସ୍ଇର ନୂଆ ନିୟମ ଆଣିଛି। 2026-27 ଶିକ୍ଷାବର୍ଷରୁ ଲାଗୁ ହେବ। ନବମ ଶ୍ରେଣୀର ପିଲାମାନେ ତିନୋଟି ଭାଷା ପଢ଼ିବେ। ତେବେ ଦୁଇ ଭାଷା ଭାରତୀୟ ହେବା ଜରୁରୀ। ଓଡ଼ିଆ, ହିନ୍ଦୀ, ସଂସ୍କୃତ ଭଳି ଭାଷା ରହିପାରେ। ତୃତୀୟ ଭାଷା ବିଦେଶୀ ଭାଷା ନେଇପାରିବେ। ଦଶମ ଶ୍ରେଣୀରେ ତୃତୀୟ ଭାଷା ବୋର୍ଡ ପରୀକ୍ଷା ହେବ ନାହିଁ, ସ୍କୁଲରେ ହିଁ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କ ଉପରେ ଚାପ କମାଇବା ପାଇଁ ନିଷ୍ପତ୍ତି। ନୂଆ ବହି ଆସିନଥିବାରୁ ଷଷ୍ଠ ଶ୍ରେଣୀ ବହିରୁ ପଢ଼ାଯିବ। ଅସ୍ଥାୟୀ ଭାବେ ଏହି ବ୍ୟବସ୍ଥା କରାଯାଇଛି, ପରେ ନୂଆ ବହି ଆସିବ। ଏହାକୁ ନେଇ ବିବାଦ ବଢ଼ିଛି। ବିରୋଧୀ ଦଳ କହୁଛନ୍ତି ହିନ୍ଦୀ ଥପା ଯାଉଛି। ଦକ୍ଷିଣ ଭାରତରେ ବେଶୀ ବିରୋଧ ଦେଖାଯାଉଛି। ଶିକ୍ଷକ ଅଭାବ ବଡ଼ ସମସ୍ୟା। ଅନେକ ସ୍କୁଲରେ ଭାଷା ଶିକ୍ଷକ ନାହାନ୍ତି। ତେବେ ଅନ୍ୟ ବିଷୟ ଶିକ୍ଷକକୁ ମଧ୍ୟ ଚାପ ପକାଇବ ବୋଲି କୁହାଯାଉଛି। ଅନଲାଇନ ଏବଂ ହାଇବ୍ରିଡ ପାଠ ମଧ୍ୟ ଦିଆଯିବ। ତେବେ ସ୍କୁଲ ମାନେ ମିଶିକରି ଶିକ୍ଷକ ବ୍ୟବସ୍ଥା କରିପାରିବେ। ପରବର୍ତ୍ତୀ ଖବର, ତୃତୀୟ ସନ୍ତାନ ହେଲେ ମିଳିବ 30,000 ଟଙ୍କା। ତେବେ ଆନ୍ଧ୍ରପ୍ରଦେଶ ସରକାରଙ୍କର ବଡ଼ ଘୋଷଣା। ଏନ୍ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ଯଦି ଦମ୍ପତିଙ୍କର ଚତୁର୍ଥ ସନ୍ତାନ ହୁଏ ତେବେ ମିଳିବ 40,000 ଟଙ୍କା। ତୃତୀୟ ସନ୍ତାନ ହେଲେ ମିଳିବ 30,000, ଦ୍ୱିତୀୟ ସନ୍ତାନ ଥିଲେ 25,000 ଟଙ୍କା। ଏକ ମାସ ମଧ୍ୟରେ ନିୟମ ଆସିବ। ସରକାର ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ ଜାରି କରିବେ। ରାଜ୍ୟର ଜନସଂଖ୍ୟା ବୃଦ୍ଧି ହାର କମୁଛି, ତେଣୁ ଲୋକ କମ୍ ସନ୍ତାନ ରଖୁଛନ୍ତି। ଏ ନେଇକି ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ସରକାର ନିୟମ ଅନୁଯାୟୀ ଯଦି ଜଣେ ଚତୁର୍ଥ ସନ୍ତାନ କରେ ତେବେ ତାଙ୍କୁ 40,000, ତୃତୀୟ ସନ୍ତାନ କଲେ 30,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ତାମିଲନାଡୁରେ ନୂଆ କ୍ୟାବିନେଟ ବିଭାଗକୁ ଆବଣ୍ଟନ। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ବଡ଼ ନିଷ୍ପତ୍ତି। ନୂଆ ମନ୍ତ୍ରୀମାନଙ୍କୁ ବିଭାଗ ଦାୟିତ୍ୱ ମିଳିଲା। ବିଜୟ ନିଜ ପାଖରେ ଗୁରୁତ୍ୱ ବିଭାଗ ରଖିଲେ। ଗୃହ ବିଭାଗ, ପୋଲିସ, ସାଧାରଣ ପ୍ରଶାସନ, ଜନକଲ୍ୟାଣ, ମହିଳା ଓ ଯୁବ କଲ୍ୟାଣ। ମୋଟ 10 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିଲା। ତାମିଲନାଡୁ ଲୋକଭବନ ପକ୍ଷରୁ ତାଲିକା ଜାରି ହୋଇଛି। ଏନ୍ ଆନନ୍ଦଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଆଧବ ଅର୍ଜୁନଙ୍କୁ ମଧ୍ୟ ଲୋକ ନିର୍ମାଣ, କ୍ରୀଡ଼ା ବିକାଶ ଦାୟିତ୍ୱ ମିଳିଛି। ତେବେ କେଜି ଅରୁଣ ସାହୁଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ମିଳିଛି। ପୋଲିସ ବିଭାଗର ବଡ଼ ଅଦଳ ବଦଳ ହୋଇଛି। 10ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ବଦଳି ହୋଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ବଢ଼ିଲା, ମହଙ୍ଗା ହେଲା ସବୁ ଜିନିଷ। ଇରାନ ଯୁଦ୍ଧ ପ୍ରଭାବରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଳ ଦର କମିଛି, ବଢ଼ିଛି। ବ୍ୟାରେଲ ପିଛା $100 ପାର ହୋଇଛି। ଭାରତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇଛି। ପେଟ୍ରୋଲ ଡିଜେଲ ଦର 3 ଟଙ୍କା ବଢ଼ିଛି। ଆଗକୁ ଆହୁରି ବଢ଼ିପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ମାଲ ପରିବହନ ଭଡ଼ା ବଢ଼ିବ। ସର୍ବଭାରତୀୟ ମୋଟରଯାନ କଂଗ୍ରେସର ନୂଆ ଘୋଷଣା କରିଛି। କିଲୋମିଟର ପିଛା 10 ଟଙ୍କା ବଢ଼ିବ। ଏହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ପରିବା, ଫଳ, ଦୁଗ୍ଧ, ଔଷଧ, ତା ସହିତ ରୋଜଗାରୀ ସାମଗ୍ରୀ ଉପରେ ସିଧା ବଢ଼ିବ। ବସ୍, ଟ୍ରକ୍ ଡିଜେଲ ଉପରେ ନିର୍ଭର। ଅଧିକାଂଶ ଟ୍ରକ୍, ବସ୍ ବାଣିଜ୍ୟ ଗାଡ଼ି ଉପରେ ମଧ୍ୟ ଚାଲେ। କୃଷି କ୍ଷେତ୍ରରେ ମଧ୍ୟ ବେଶୀ ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି, ଯାହାଫଳରେ ଇଭି ଗାଡ଼ି ପ୍ରତି ଲୋକ ଆକୃଷ୍ଟ ଏବେ ହେଲେଣି। ପରବର୍ତ୍ତୀ ଖବର, ପିଏମ୍ କିଷାନରେ ବଡ଼ ନିୟମ। ବାପ ପୁଅ ଉଭୟଙ୍କୁ ମିଳିବ 2000 ଟଙ୍କା। ପିଏମ୍ କିଷାନ ଯୋଜନା କ'ଣ? କେନ୍ଦ୍ର ସରକାର ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଦେଇଥାନ୍ତି। ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳେ। ଗୋଟିଏ ପରିବାର କେତେ ଜଣ ଲାଭ ପାଇପାରିବେ? ସାଧାରଣତଃ ଗୋଟିଏ ପରିବାରରୁ କେବଳ ଜଣେ ଲାଭ ପାଇପାରିବେ। ପରିବାରର କାହାକୁ କୁହାଯାଏ? ସ୍ୱାମୀ ବା ସ୍ତ୍ରୀ ବା ସେମାନଙ୍କ ପିଲାମାନେ। ତେବେ କେବେ ବାପ ପୁଅ ଉଭୟକୁ ଟଙ୍କା ମିଳିବ? ଯଦି ବାପା ପୁଅ ନାମରେ ଅଲଗା ଅଲଗା ଜମି ଥାଏ, ପୁଅ ଅଲଗା ପରିବାର ଥିବା ଦରକାର, ତେବେ ବାପ ପୁଅଙ୍କୁ ଅଲଗା ଅଲଗା ଟଙ୍କା ମିଳିବ ବୋଲି ସରକାର କହିଛନ୍ତି। 22ତମ କିସ୍ତି ମଧ୍ୟ ମାର୍ଚ୍ଚ 13, 2026ରେ ମିଳିଥିଲା। 23ତମ କିସ୍ତି ଜୁଲାଇରେ 2026ରେ ମିଳିଥିଲା। ଆଗାମୀ କିସ୍ତି ମଧ୍ୟ ଆହୁରି ମିଳିବ ବୋଲି କୁହାଯାଉଛି। ତେବେ ଖୁବ୍ ଜଲ୍ଦି ଏଇ ମାସରେ ମିଳିଯିବ ବୋଲି କୁହାଯାଉଛି। ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ, ବ୍ୟାଙ୍କ ଆଧାର କାର୍ଡ ଲିଙ୍କ କରନ୍ତୁ, ଜମିର ରେକର୍ଡ ମଧ୍ୟ ଠିକ୍ କରନ୍ତୁ, ଯାହାଫଳରେ ଯୋଗ୍ୟ ହିତାଧିକାରୀକୁ ଟଙ୍କା ମିଳିବ। ଯେଉଁମାନେ ପୂର୍ବ କିସ୍ତି ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ 2000, 2000, 4000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ବିଲ୍ ନଦେଲେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ ବିଭାଗର କଡ଼ା ଆଭିମୁଖ୍ୟ। ଦୀର୍ଘ ଦିନ ଧରି ବିଲ୍ ନ ଦେଇଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନୂଆ ନିୟମ ରହିଛି। ବକେୟା ବିଲ୍ ଥିବା ଗ୍ରାହକକୁ ନୋଟିସ୍ ପଠାଯିବ। ସମୟ ସମୟରେ ବିଲ୍ ନଦେଲେ ବଡ଼ ସମସ୍ୟା ହେବ। ଜମି, ଘର, ଅନ୍ୟ ସମ୍ପତ୍ତି ମଧ୍ୟ ଜବତ ହୋଇପାରେ। ଭୂମି ରାଜସ୍ୱ ଆଇନ ବ୍ୟବହାର ହେବ। ବକେୟା ଟଙ୍କା ଆଦାୟର ସରକାର କଡ଼ା ଆଇନ ଲାଗୁ କରିବେ। ଏହି ନିୟମ ଏବେ ହରିୟାଣାରେ ମଧ୍ୟ କଡ଼ା ନିୟମ ଲାଗୁ ହୋଇଛି। ବାରମ୍ବାର ନୋଟିସ୍ ପରେ ଲୋକେ ବିଲ୍ ଦେଉନାହାନ୍ତି, ସେମାନଙ୍କର ବିଦ୍ୟୁତ ବିଭାଗ ଏଭଳି କଠୋର ପଦକ୍ଷେପ ନେବ। ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦ୍ୟୁତ ବ୍ୟବସ୍ଥାକୁ ସୁଚାରୁ ରୂପେ ଚାଲିବା, ବିଦ୍ୟୁତ ନିଗମର ଆର୍ଥିକ ସ୍ଥିତି ଠିକ୍ ରଖିବା। ମୁଖ୍ୟ କଥା ହେଉଛି, ଯଦି ବିଲ୍ ବକେୟା ଅଛି, ତୁରନ୍ତ ପୈଠ କରନ୍ତୁ, ନଚେତ ବଡ଼ ଅସୁବିଧାରେ ପଡ଼ିପାରନ୍ତି।
ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇକି ବଡ଼ ଅପଡେଟ୍। ଡିଫେନ୍ସ କର୍ମଚାରୀଙ୍କ ଦରମା ବଢ଼ିପାରେ। ଡିଫେନ୍ସ କର୍ମଚାରୀଙ୍କ ବଡ଼ ଦାବି। ପ୍ରତିରକ୍ଷା ବେସାମରିକ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ପାଇଁ ଦାବି କରିଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର 3.83 ଦାବି। ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 3.83 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିବା ପାଇଁ ଦାବି ହୋଇଛି। ସର୍ବନିମ୍ନ ଦରମା 59,000 ଦାବି। ତେବେ ଏଣ୍ଟ୍ରି ଲେଭେଲ କର୍ମଚାରୀଙ୍କ ପାଇଁ 59, 69,000 ଟଙ୍କା ଦାବି ହୋଇଛି। ସେପଟେ ମଧ୍ୟ ରେଳ କର୍ମଚାରୀଙ୍କ ପରେ ସୁବିଧା ପାଉଛନ୍ତି। ଦରମା, ପଦୋନ୍ନତି, ଅନ୍ୟାନ୍ୟ ସୁବିଧାର ସମାନତା ଦାବି କରାଯାଇଛି। ବିପଦପୂର୍ଣ୍ଣ କାମ କରୁଛନ୍ତି କର୍ମଚାରୀ। ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ, ବିସ୍ଫୋରକ, ବିପଜ୍ଜନକ ରାସାୟନିକ ସାମଗ୍ରୀ ସହିତ କାମ କରୁଛନ୍ତି। ବିପଦ ଭତ୍ତା ଦାବି, 15,000 ବିପଦ ଭତ୍ତାକୁ ଦାବି ହୋଇଛି। ତାପରେ ଓପିଏସ୍ ପୁନଃ ଲାଗୁ କରିବା ପାଇଁ ଦାବି। ପୁରୁଣା ପେନସନ ଓପିଏସ୍ ଫେରାଇବା ପାଇଁ କୁହାଯାଇଛି। କ୍ଷତିପୂରଣ ବଢ଼ାଇବା ପାଇଁ 25 ଲକ୍ଷରୁ ବଢ଼ାଇ 2 କୋଟି ପର୍ଯ୍ୟନ୍ତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ନୂଆ ଲେବର କୋଡ, 4 ଦିନ କାମ, 3 ଦିନ ଛୁଟି। କର୍ମଚାରୀଙ୍କ ପାଇଁ ବଡ଼ ଖବର। ନୂଆ ଲେବର କୋଡରେ 4 ଦିନ କାମ, 3 ଦିନ ଛୁଟିକୁ ବିକଳ୍ପ ରହିଛି। ଏହା ବାଧ୍ୟତାମୂଳକ ନୁହେଁ। ସବୁ କମ୍ପାନୀକୁ ଏହା ଲାଗୁ କରିବାକୁ ପଡ଼ିବ ନାହିଁ। କମ୍ପାନୀ ଚାହିଁଲେ ଲାଗୁ କରିପାରିବ। ସପ୍ତାହକୁ 48 ଘଣ୍ଟା କାମ କରିପାରିବ। କାମ ଦିନ କମିପାରେ, ମୋଟ ଘଣ୍ଟା ସମାନ ରହିବ। 4 ଦିନ କାମ କଲେ ଦିନକୁ 12 ଘଣ୍ଟା ଏବଂ 4 ଦିନିଆ କାମ କରି ପ୍ରତିଦିନ 12 ଘଣ୍ଟା କାମ କରିବାକୁ ପଡ଼ିବ। ତେବେ 5 ଦିନ ହେଲେ ଘଣ୍ଟା କମ୍। 5 ଦିନ କାମ କଲେ ପ୍ରତିଦିନ କାମ ଘଣ୍ଟା କମ୍ ରହିବ। ଓଭର ଟାଇମରେ ଡବଲ ପଇସା। ଅଧିକ ସମୟ କାମ କଲେ ଓଭର ଟାଇମରେ ଅଧିକ ଦରମା ମିଳିପାରେ। କର୍ମଚାରୀ ଦରମା, ଛୁଟି ଉପରେ ପ୍ରଭାବ ପଡ଼ିବ। ନୂଆ ନିୟମ ଚାକିରି, ଦରମା, କାମ ସମୟ, ଛୁଟିକୁ ପ୍ରଭାବିତ କରିପାରେ। ତେଣୁ 3 ଦିନ ଛୁଟି ମିଳିପାରେ, କିନ୍ତୁ ଦିନକୁ ଅଧିକ ସମୟ କାମ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ପୁଣି ବଡ଼ ଘୋଷଣା। ଦିଲ୍ଲୀରେ ପୁଣି ଥରେ ମହଙ୍ଗା ମାଡ଼। ସିଏନଜି, ପେଟ୍ରୋଲ ସବୁ ବଢ଼ିଲା। ତେବେ କୁହାଯାଉଛି ଯେ ସିଏନଜି 1 ଟଙ୍କା ବୃଦ୍ଧି ହୋଇଛି। 2 ଦିନରେ ଦୁଇଥର ବୃଦ୍ଧି ହୋଇଛି ପେଟ୍ରୋଲ। ପେଟ୍ରୋଲ ମଧ୍ୟ ବୃଦ୍ଧି ହୋଇଛି। ସିଏନଜି ମଧ୍ୟ 2 ଦିନରେ 2 ଟଙ୍କା ବଢ଼ିଛି। ତେବେ କୁହାଯାଉଛି, ଏବେ କିଲୋ ପିଛା ସିଏନଜି 80 ଟଙ୍କା ରହିଛି। ଏବେ ନୋଏଡା, ଗାଜିଆବାଦରେ 88 ଟଙ୍କା ରହିଛି। ସେଭଳି ଅଟୋ ଟ୍ୟାକ୍ସି ଚାଳକଙ୍କ ଉପରେ ସିଧା ପ୍ରଭାବ ପଡୁଛି। ପେଟ୍ରୋଲ 3 ଟଙ୍କା ବଢ଼ିଛି, ଯାହାଫଳରେ ପେଟ୍ରୋଲ, ଡିଜେଲ, ଯାତାୟାତ ଖର୍ଚ୍ଚ, ପରିବହନ, ଦୈନନ୍ଦିନ ଜିନିଷର ଦାମ ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, 70 ପାର ହେଲେ ଏଥର ମିଳିବ ପେନସନ। ତେବେ କୁହାଯାଉଛି ଯେ ଏବେ ବଡ଼ ଘୋଷଣା, ବଡ଼ ଖବର ମିଳିଛି। 5 ଲକ୍ଷ ଟଙ୍କାର ଚିକିତ୍ସା ମିଳିବ। ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଖବର। 70 ବର୍ଷ ତାଠାରୁ ଅଧିକ ବୟସ ହେଲେ ମିଳିବ ଏହିସବୁ ସୁବିଧା। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନାରେ ଏହି ସୁବିଧା ମିଳିବ। ଘରେ ବସି ବନାଇ ପାରିବେ କାର୍ଡ। ଏବେ ସରକାରୀ ଅଫିସକି ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଆୟୁଷ୍ମାନ ଆପ୍ ଡାଉନଲୋଡ କରନ୍ତୁ। ଗୁଗଲ ପ୍ଲେ ଷ୍ଟୋରରେ ଡାଉନଲୋଡ କରନ୍ତୁ। ମୋବାଇଲ ନମ୍ବରରେ ଲଗ୍ଇନ୍ କରନ୍ତୁ। ନିଜ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କଲା ପରେ ଓଟିପି କେୱାଇସି ଆପଣ କରନ୍ତୁ। ଲାଇଭ୍ ଫଟୋ ଅପଲୋଡ କରନ୍ତୁ। କାର୍ଡ ଅନୁମୋଦନ କରି ଡାଉନଲୋଡ କରନ୍ତୁ। ଆପ୍ରୁ ଡିଜିଟାଲ କାର୍ଡ ପ୍ରିଣ୍ଟ କରନ୍ତୁ। ହସ୍ପିଟାଲ କିପରି ଲାଭ ମିଳିବ? ଆୟୁଷ୍ମାନ ମିତ୍ର ଡେସ୍କରେ କାର୍ଡରେ ଦେଖାନ୍ତୁ। ଓଟିପି ବାୟୋମେଟ୍ରିକ ଯାଞ୍ଚ କରି ମାଗଣା ଚିକିତ୍ସା ଆପଣଙ୍କୁ ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ତେଲ ସଙ୍କଟକୁ ନେଇକି ସିଏମସିର ବଡ଼ ନିଷ୍ପତ୍ତି। କଟକ ତେଲ ସଙ୍କଟକୁ ନେଇକି ବଡ଼ ବୈଠକ। ମେୟର ସୁଭାଷ ସିଂ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ନୋ ଭେହିକିଲ ମଣ୍ଡେ ନିୟମ ଲାଗୁ। ପ୍ରତି ସୋମବାର ଗାଡ଼ି ଚାଲିବ ନାହିଁ। ଛୁଟି ଦିନରେ ମଧ୍ୟ କଟକଣା। ରବିବାର ସରକାରୀ ଛୁଟିରେ ମଧ୍ୟ ଗାଡ଼ି ବ୍ୟବହାର ବନ୍ଦ ରହିବ। 20% ଗାଡ଼ି କମାଇବା ପାଇଁ ସିଏମସି ରଖିଛି। ସ୍ଥାୟୀ ଭାବେ ଗାଡ଼ି ସଂଖ୍ୟା କମାଇବା ପାଇଁ ନିଷ୍ପତ୍ତି। ପେଟ୍ରୋଲ ଡିଜେଲ ଗାଡ଼ି ହଟିବ। ଆଗକୁ ସବୁ ଇଲେକ୍ଟ୍ରିକ ଗାଡ଼ି କିଣାଯିବ। ଜୁନ୍ ଆରମ୍ଭରୁ ଟେଣ୍ଡର ଏବଂ ଇଭି ଗାଡ଼ି କିଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ତେଲ ଖର୍ଚ୍ଚ କମାଇବା ପାଇଁ ଉଦ୍ଦେଶ୍ୟ। ଭବିଷ୍ୟତର ସଙ୍କଟକୁ ଏଡ଼ାଇବା ପାଇଁ ବଡ଼ ପଦକ୍ଷେପ। ପରିବେଶର ଭଲ ନିଷ୍ପତ୍ତି। ଇଭି ଗାଡ଼ି ଯୋଗୁଁ ପ୍ରଦୂଷଣ କମିବ। ଖବର, ଏଥର ଶୀଘ୍ର ଆସିପାରେ ମୌସୁମୀ। ଚାଷୀଙ୍କ ପାଇଁ ଖୁସି ଖବର। ମେ 26 ତାରିଖରେ କେରଳ ଛୁଇଁପାରେ ମୌସୁମୀ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ସାଧାରଣ ସମୟଠାରୁ 6 ଦିନ ଆଗରୁ। ସାଧାରଣତଃ ମୌସୁମୀ ଜୁନ୍ 1 ତାରିଖ କେରଳ ପହଞ୍ଚେ। ଆଣ୍ଡାମାନକୁ ମଧ୍ୟ ଶୀଘ୍ର ପହଞ୍ଚିପାରେ। ତେବେ ମେ 16 ସୁଦ୍ଧା ଆଣ୍ଡାମାନ ନିକୋବର ଛୁଇଁପାରେ। ବଙ୍ଗୋପସାଗର ଅନୁକୂଳ ପରିସ୍ଥିତି ଯୋଗୁଁ ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ହେଉଛି। ଓଡ଼ିଶାକୁ କେବେ ଆସିବ? କେରଳ ପହଞ୍ଚିବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶା ପ୍ରବେଶ କରିବ। ଏଥର ଅଧିକ ବର୍ଷା ସମ୍ଭାବନା। ଆଇଏମଡି କହିଛି, ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଚାଷୀଙ୍କ ପାଇଁ ବଡ଼ ଆଶା। ଭଲ ବର୍ଷା ହେଲେ ଚାଷ କାମରେ ସହାୟତା ମିଳିବ। ଜୁଲାଇ 8 ତାରିଖ ସୁଦ୍ଧା ସାରା ଭାରତରେ ମୌସୁମୀ ଏବଂ ସାଧାରଣତଃ ଏହି ସମୟରେ ସବୁ ପ୍ରକାର ସବୁ ରାଜ୍ୟରେ ମଧ୍ୟ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଏଲପିଜି ସିଏନଜି କନେକ୍ସନକୁ ନେଇକି ବଡ଼ ଘୋଷଣା। ଜୁନ୍ 30 ପୂର୍ବରୁ କରିଦିଅନ୍ତୁ ଏହି କାମ।
ନୋ ଡୁଆଲ ଗ୍ୟାସ୍ କନେକ୍ସନ ନିୟମ ଲାଗୁ କରାଯାଇଛି। ଗୋଟିଏ ଘରେ ଦୁଇଟି କନେକ୍ସନ ବେଆଇନ। ଏଲପିଜି ସିଲିଣ୍ଡର, ପିଏନଜି ଉଭୟ ରଖିପାରିବେ ନାହିଁ, କେବଳ ଗୋଟିଏ କନେକ୍ସନ ରଖିପାରିବେ। ଏଲପିଜି, ପିଏନଜି ମଧ୍ୟରୁ ଯେକୌଣସି ଗୋଟିଏ ବାଛିବେ। କାହିଁକି ଆସିଲା ଏହି ନିୟମ? ଗ୍ୟାସ୍ ଅପଚୟ ରୋକିବା ପାଇଁ, କଳାବଜାରୀ କମାଇବା ପାଇଁ। ଜୁନ୍ 30 ହେଉଛି ଶେଷ ତାରିଖ। ସେହି ପୂର୍ବରୁ ଗୋଟିଏ କନେକ୍ସନ ସରେଣ୍ଡର କରିବାକୁ ପଡ଼ିବ। ନ କଲେ ଜୁଲାଇ 1 ତାରିଖରୁ ଗୋଟିଏ କନେକ୍ସନ ମଧ୍ୟ ବ୍ଲକ୍ ହୋଇପାରେ, ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ତେଣୁ କେଉଁ କମ୍ପାନୀ ଲାଗୁ କରୁଛି? ଇଣ୍ଡିଆନ ଭାରତ ଏବଂ ଏଚପି ଗ୍ୟାସ୍ ଲାଗୁ କରୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଛଅଟି କଥା କହିଛନ୍ତି। ତେବେ ପୁଣି ହୋଇପାରେ ଲକଡାଉନ, ଯଦି ଦେଶବାସୀ କଥା ନ ମାନିବେ। ପ୍ରଥମେ ତ ହେଲା ଏକ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ ଅପିଲ କରିଛନ୍ତି। ସେକେଣ୍ଡ ହେଲା ଏକ ବର୍ଷ ପାଇଁକି ଆପଣମାନେ ବିଦେଶକୁ ଯାତ୍ରା ନ କରନ୍ତୁ। ଥାର୍ଡରେ ହେଲା ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଯେତେ ସମ୍ଭବ ଆପଣ କାର୍, ବାଇକ୍ ଘରେ ରଖନ୍ତୁ, ସର୍ବସାଧାରଣ ଗାଡ଼ି ବ୍ୟବହାର କରନ୍ତୁ, ବସ୍ ବା ଆପଣ ଟ୍ୟାକ୍ସି ବ୍ୟବହାର କରନ୍ତୁ। ଫୋର୍ଥରେ ହେଲା ଆପଣମାନେ ଯେତେବେଳେ ରନ୍ଧା ଖାଦ୍ୟ ବା ପାଣି ଅଯଥାରେ ନଷ୍ଟ କରନ୍ତୁନି। ଯୁଦ୍ଧ ସମୟରେ ସବୁଠୁ ବଡ଼ ସମସ୍ୟା ପାଲଟିଥାଏ ଖାଦ୍ୟ। ତେବେ ଇଏ ଥିଲା ଆଜିର କିଛିଟା ଖବର। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।